ମାନେ ଆମେ ଯଦି କହିବା କି ସବୁ ଗାଡ଼ି ଉପରେ ଏଇଟା ହେଇପାରେ, କିନ୍ତୁ ଗାଡ଼ିର ପାର୍ଟ ସବୁ ବର୍ଷ ଚେଞ୍ଜ ହେଉଛି, ସବୁ ନୂଆ ଟେକ୍ନୋଲୋଜି ଆସୁଛି। ତ ଏଇ ଗୋଟିଏ ପ୍ରକାରର କେମିକାଲ ଯୋଉ ସବୁ କମ୍ବିନେସନ ଆସିବ ଏବେ ଫୁଏଲରେ, ସେଇଟା ସବୁ ପାର୍ଟସ ଧରିପାରିବ କି ନାହିଁ ସବୁ ଗାଡ଼ିର, ସେଇଟା ବି ସରକାରଙ୍କୁ ଦେଖିବା କଥା। ସବୁ ସେମାନଙ୍କୁ ବି ରିସର୍ଚ୍ଚ କରିବା କଥା, ତାକି ଆଉ ଟିକେ ପ୍ଲାନ୍ଟା ଆହୁରି ଡିଟେଲ ୱେରେ ବାହାର କରିବା କଥା। ଆଉ ଏଇ ଯୋଉ ସରକାରୀ ଏବେ ନୂଆ ରୁଲଟା ଆସିଛି E20 ଉପରେ, ଆଉ ଆମ ଗାଡ଼ି ତ ସବୁ ପୁରୁଣା ଗାଡ଼ି, ଆମେ ତ ଏଇଠି ରହିଛୁ, ଜନ୍ମ ହେଇଛୁ, ଏଇଠି ରହିଛୁ, ପୁରୁଣା ଗାଡ଼ି ଅଛି, ବାପାଙ୍କର ବି ଗାଡ଼ି ଅଛି, ଶାଶୁ ଶ୍ୱଶୁରଙ୍କ ବି ଗାଡ଼ି ଅଛି। ତ ଏଇ ହଠାତ୍ ଏଇ ଯୋଉ ନିର୍ଦ୍ଦେଶଟା ନିଆଗଲା, ଏଇଟା ଟିକେ ଭାବିଚିନ୍ତି କି ସରକାର ଆମକୁ କହିବାକୁ ପଡ଼ିବ ୟାର ପୁଣି କେମିତି ଗାଡ଼ି ଗୁଡ଼ାକ, ପୁରୁଣା ଗାଡ଼ି କେମିତି ଚାଲିବ, କାହିଁକିନା ଆମେ ତ କିଛି ଆନାଲିସିସ୍ ପୁରା କରାହେଇନି। ଏ ଗାଡ଼ି ତ କିଏ ପାର୍ଟସ ଗୁଡ଼ାକ ସର୍ଭିସିଂ କେମିତି କରିବେ ସେମାନେ? ତ ଏଇଟା ଟିକେ ଆମକୁ ଅସୁବିଧା ହବ। ଆଉ ଏବେ ତ ଆହୁରି ସବୁ ୱାର୍ ଯୋଗୁଁ ଆହୁରି ପ୍ରୋବ୍ଲେମ୍ ଚାଲିଛି, ଫୁଏଲର ବି ଇସ୍ୟୁଜ୍ ଅଛି। ତ ୟା ସହିତ ଏଇଟା ବି ଗୋଟେ ପ୍ରୋବ୍ଲେମ୍ ହେଇଗଲାଣି, ଆମକୁ ବହୁତ ଚିନ୍ତାର ବିଷୟ ଏଇଟା ହେଉଛି। ତ ଆମକୁ ସରକାରକୁ ଆମେ ଏଇଆ ନିବେଦନ କରୁଛୁ କି ସେ ଆମକୁ ଟିକେ ରାସ୍ତା ଦେଖାନ୍ତୁ କି ଗାଡ଼ି ଗୁଡ଼ାକ କେମିତି ଚାଲିବ, ଆଟଲିଷ୍ଟ କୋଉ କୋଉ ଗାଡ଼ି କୋଉ ଟିକେ ତାଙ୍କୁ ଗୋଟେ ସର୍ଭିସିଂ କାଉଣ୍ଟରରେ ଯାଇକି ଆମକୁ ଗୋଟେ ଏଜୁକେସନ୍ ଦିଆଯାଉ କି ଏଇଟା ହେଲେ କ'ଣ ଇମ୍ପାକ୍ଟ ହବ, ଆଉ କେତିକି ପଡ଼ିବା କଥା, କି କୋଉ ପାର୍ଟସ ଚେଞ୍ଜ ହେଇପାରିବ କି। ତ ସେଇଟା ଆମକୁ ଦରକାର। ଏଇ ଡାଇରେକ୍ସନଟା ଯୋଉ ତାଙ୍କର ଆସୁଛି, ଯୁଦ୍ଧ ଯୋଗୁଁ ସବୁ ନୂଆ ୱେଜ୍ ସରକାରଙ୍କୁ ବି ଭାବିବାକୁ ପଡୁଛି କେମିତି ଆମେ ତାଙ୍କ ଉପରେ, ଅନ୍ୟ ଦେଶ ଉପରେ ନିର୍ଭର ନ କରୁ। କିନ୍ତୁ ତା ସହିତ ଏଇଗୁଡ଼ାକ ବି ସେମାନଙ୍କୁ ଟିକେ ବୁଝି ବିଚାରି ବିଷୟ ରଖିବା ଦରକାର, କାହିଁକିନା ଆମକୁ ପୁଣି ଦେଖିବାକୁ ପଡ଼ିବ କି ଯେଉଁମାନେ ସବୁ ପ୍ରାଇଭେଟ ଭେହିକଲ୍ ଯାଉଛନ୍ତି, ତାଙ୍କୁ ଅଫିସରୁ ତାହେଲେ ଗୋଟେ ବସ୍ ଫେସିଲିଟି ଦିଆଯାଉ କି ସେମାନେ ୟୁଜ୍ କରନ୍ତୁ। ଆଉ ପୁରୁଣା ଭେହିକଲ୍ ଗୁଡ଼ାକ କ'ଣ ହବ? ମେନ୍ ହେଲା କି ସେଇଆ କି ଆମକୁ ନିଶ୍ଚୟ ଚିନ୍ତା ପଡ଼ିଯାଉଛି କି ଆମେ କ'ଣ କରିବୁ ଯେଟା ଆମ ଗାଡ଼ି ଖରାପ ହେଇଯିବ, ମାଇଲେଜ କମିଯିବ କି କ'ଣ ପ୍ରୋବ୍ଲେମ୍, ଏଇସବୁ ଜିନିଷ ଆମେ ଜାଣିନୁ। ସେଇ ଭିତରେ ଆମକୁ ସେଇ ବିଷୟରେ ଆଉ ଟିକେ ଆମକୁ ଦରକାର, ଆଉ ଟିକେ ରିସର୍ଚ୍ଚ ଦରକାର ସେଇ ଦିଗରେ। ଆଉ ଦବା ଦରକାର କି ତାଙ୍କୁ ଗୋଟେ ଲାପ୍ସ ତାଙ୍କୁ ଛାଡ଼ିଦେବା କଥା, ମାନେ ଯଦି ବେଶୀ ଇମ୍ପାକ୍ଟ ପଡୁଛି ତାଙ୍କ ଉପରେ, ଆମେ ମେ ବି ତାଙ୍କୁ ଛାଡ଼ିଦେବା କଥା। ତାଙ୍କୁ ଆଉ କ'ଣ ଟିକେ, ମାନେ ସବୁ ଉପରେ ତ ସେମ୍ ରୁଲ୍ ଲାଗୁ ହେଇପାରିବ ନା। ମାନେ ଆମେ ଯଦି କହିବା କି ସବୁ ଗାଡ଼ି ଉପରେ ଏଇଟା ହେଇପାରେ, କିନ୍ତୁ ଗାଡ଼ିର ପାର୍ଟ ସବୁ ବର୍ଷ ଚେଞ୍ଜ ହେଉଛି, ସବୁ ନୂଆ ଟେକ୍ନୋଲୋଜି ଆସୁଛି। ତ ଏଇ ଗୋଟିଏ ପ୍ରକାରର କେମିକାଲ ଯୋଉ ସବୁ କମ୍ବିନେସନ ଆସିବ ଏବେ ଫୁଏଲରେ, ସେଇଟା ସବୁ ପାର୍ଟସ ଧରିପାରିବ କି ନାହିଁ ସବୁ ଗାଡ଼ିର, ସେଇଟା ବି ସରକାରଙ୍କୁ ଦେଖିବା କଥା। ସବୁ ସେମାନଙ୍କୁ ବି ରିସର୍ଚ୍ଚ କରିବା କଥା, ତାକି ଆଉ ଟିକେ ପ୍ଲାନ୍ଟା ଆହୁରି ଡିଟେଲ ୱେରେ ବାହାର କରିବା କଥା। ୟା ପଛରେ ଆହୁରି ଟିକେ ରିସର୍ଚ୍ଚ ଦରକାର। ଆଉ ଲୋକମାନଙ୍କୁ, ସାଧାରଣ ଜନତାକୁ ବି ବହୁତ ଚିନ୍ତା, ତେଣୁକରି ତାଙ୍କୁ ବି ସମୟ ସମୟରେ କହିବା କି ଏଇଟା ଫେଜ୍ ୱାଇଜ୍ ମେ ବି କରିବେ, ସେଟା ଇମ୍ପ୍ଲିମେଣ୍ଟ କରିବେ। ଆଗେ ଏଇ ଗାଡ଼ି ଉପରେ ସେମାନେ ଦେଖିବେ କେମିତି ହେଲା, ତାପରେ ଅନ୍ୟ ଗାଡ଼ିକୁ, ପୁରୁଣା ଗାଡ଼ି ଉପରେ ପରେ କରିବା। ଏମିତି କ'ଣ ତାଙ୍କୁ ଆଉ ଟିକେ ବାହାର କରିବା କଥା ଡିଟେଲ ୱେରେ।